ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଆଗରୁ ଆଳୁ ଚପ୍, ଅଣ୍ଡା ଚପ୍ ଆଉ ଲଙ୍କା ଚପ୍ ଖାଇଥିବେ, ହେଲେ ମୁଁ ଆଜି ଆପଣମାନଙ୍କ ପାଇଁ ଟମାଟୋ ଚପ୍ ଗୋଟେ ବନେଇକି ଦେଖେଇବି, ଯାହା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆଉ ଆପଣମାନେ ବି ନିହାତି ଏଇ ବର୍ଷା ସିଜନରେ ଏଇ ଟମାଟୋ ଚପ୍କୁ ବନେଇବେ ଆଉ ଏଇଟା ବନେଇବା ବି ବହୁତ ସହଜ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଟମାଟୋ ଚପ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ନେଇଯାଇଛି ଆଉ ସେଥିରେ ଗୋଟେ ଚାମଚ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଦେଇଦେବା ଗୋଟା ଧନିଆ ଗୋଟେ ଚାମଚ। ଆମର ଧନିଆଟା ଟିକେ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ରଖିଛି, ସେ ପିଆଜକୁ ଏବେ ମୁଁ ପକାଇ ଦେଉଛି। ପିଆଜ ଦେଇସାରିଲା ପରେ ଦୁଇଟି କଞ୍ଚା ଲଙ୍କାକୁ କାଟିକି ଦେଇଦେବା। ପିଆଜର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଭାଜି ନେବା। ତ ଦେଖନ୍ତୁ, ଏବେ ଆମର ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଦେଇଦେବା ବାଦାମ। ବାଦାମ ଏଠି ମୁଁ 50 ଗ୍ରାମ ବାଦାମ ନେଇଛି। ଏଠି ଆମେ ବାଦାମ ଦେଲେ ଚପ୍ରେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ବାଦାମକୁ ଏଠି ହାଲକା ଭାଜି ନେବା। ତ ବାଦାମ ଏଠି ଆମର ଭାଜି ହେଇଗଲା। ଏବେ ଆମେ ଦେଇଦେବା ମସଲା। ତ ମସଲାରେ ମୁଁ ନେଇଯାଇଛି ହଳଦୀ ଗୁଣ୍ଡ ଅଧା ଚାମଚ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ତା ସହିତ ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ନେଇଯାଇଛି, ଆଉ ଗୋଟେ ଚାମଚ ଧନିଆ ପାଉଡର ନେଇଯାଇଛି। ଏବେ ଆମେ ଏଇ ମସଲାକୁ ପକେଇକି ଲୋ ଫ୍ଲେମ୍ରେ ଭାଜିବା। ତ ଏଠି ଦେଖନ୍ତୁ, ଆମର ମସଲା ବି ଭଲ ଭାବେ ଭାଜି ହେଇଗଲା। ଆପଣ ବି ଏମିତି ଲୋ ଫ୍ଲେମ୍ରେ ଭାଜିବେ। ତ ଏବେ କ'ଣ କରିବା, ସେଥିରେ ଆମେ ଦେଇଦେବା ସିଝା ଆଳୁ। ଏଠି ମୁଁ 4ଟି ବଡ଼ ସାଇଜ୍ର ଆଳୁକୁ ଏମିତି ସିଝେଇକି ଚୋପା ବାହାର କରିକି ଆକୁ ଚକଟି ନେଇଛି। ଏବେ ସେଇ ମସଲାରେ ଆଳୁକୁ ଆମେ ଭଲ ଭାବେ ମିଶେଇବା। ଦେଖନ୍ତୁ, ମସଲା ସହିତ ଆମର ଭଲ ଭାବେ ଆଳୁ ମିଶିଗଲା। ଏବେ କ'ଣ କରିବା, ଆମେ କଟା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଲେ ଆମର ଆଳୁ ମସଲାର ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ଆପଣ ନିହାତି ଧନିଆ ପତ୍ର ଦେବେ। ଆଉ ଧନିଆ ପତ୍ର ଦେଇସାରିଲା ପରେ ଆଳୁ ସହିତ ଭଲ ଭାବେ ମିଶେଇ ନେବା ଆଉ ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ସିଝେଇଲା ବେଳେ ଆଳୁରେ କିଛି ଲୁଣ ଦେଇଥିଲି, ସେଥିପାଇଁ ମୁଁ ଏଠି ଦେଖିକି ଲୁଣ ଦେଉଛି। ଆଉ ଆପଣ ବି ଏଠି ଧ୍ୟାନ ରଖିବେ, ଆଳୁରେ ଦେଖିକି ଲୁଣ ଦେବେ। ତ ଏବେ ଦେଖନ୍ତୁ, ଆମର ଆଳୁ ମସଲା ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତ ଏଠି ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ର 7ଟି ଟମାଟୋ ନେଇଯାଇଛି ଆଉ ଏଇ ଟମାଟୋକୁ ମୁଁ ଭଲ ଭାବେ ଧୋଇକି ରଖିଛି। ଆପଣ ଯେତେବେଳେ ଟମାଟୋ ଚପ୍ କରୁଛନ୍ତି ସେତେବେଳେ ଟାଣ ଟମାଟୋ ହିଁ ନେବେ। ଯଦି ନରମ ଟମାଟୋ ନେଇଯାଉଛନ୍ତି ତାହେଲେ ଆମେ ଯେତେବେଳେ ଛାଣିବା ମାନେ ଫ୍ରାଏ କରିବା ସେତେବେଳେ ଟମାଟୋଟି ମେଲ୍ଟ ହେଇଯିବ। ତ ଏବେ କ'ଣ କରିବା, ଆମର ଯେଉଁ ଉପର ପାର୍ଟଟା ଅଛି ତାକୁ ଆମେ କଟ୍ ଲଗେଇଦେବା। ତ ଏଠି ଦେଖନ୍ତୁ, ମୁଁ କେମିତି ଟମାଟୋକୁ କାଟିକି ବାହାର କରୁଛି। ସେମ୍ ପ୍ରୋସେସ୍ରେ ହିଁ ଆପଣମାନେ ଟମାଟୋକୁ କାଟିବେ। ଦେଖନ୍ତୁ, ଏବେ ଟମାଟୋକୁ ମୁଁ ଏମିତି କାଟିନେଲି। ତାପରେ ଯେଉଁ ଭିତରେ ପାର୍ଟ ଯାକ ଅଛି, ଯେଉଁ ମଞ୍ଜି, ଟମାଟୋର ଯେଉଁ ମଞ୍ଜି ଅଛି, ତାକୁ ମୁଁ ବାହାର କରିନେଉଛି। ଦେଖନ୍ତୁ, ଏଠି ମୁଁ ଟମାଟୋର ଭିତର ପାର୍ଟଟାକୁ ପୁରା ବାହାର କରିନେଇଛି। ଆପଣ ବି ଏମିତି ହିଁ ବାହାର କରିବେ। ଏଠି ମୁଁ ସବୁ ଟମାଟୋର ଭିତର ପାର୍ଟ ଯାକୁ ବାହାର କରିନେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ମୁଁ ସବୁ ଟମାଟୋକୁ ଏମିତି ବାହାର କରିକି ପୁରା କ୍ଲିନ୍ କରିନେଇଛି। ତ ଏବେ କ'ଣ କରିବା, ଯେଉଁ ମସଲା ଆଳୁ ବନେଇକି ରଖିଥିଲେ ଏବେ ସେଇ ଟମାଟୋ ଭିତରେ ଦେବା। ତ ଏବେ ଦେଖନ୍ତୁ, ମୁଁ ଟମାଟୋ ଭିତରେ କେମିତି ମସଲାକୁ ଦେଲି ଆଉ ବହୁତ ବଢ଼ିଆ। ଆପଣମାନେ ବି ସେମିତି ପ୍ରେସ୍ କରି କରିକି ଟମାଟୋ ଭିତରେ ରଖିବେ ମସଲାକୁ। ତ ସବୁ ଟମାଟୋକୁ ବି ଏମିତି ମସଲାରେ ପ୍ୟାକ୍ କରିନେବା। ତ ଏଠି ଦେଖନ୍ତୁ, ମୁଁ ସବୁ ଟମାଟୋକୁ ମସଲା ପ୍ୟାକ୍ କରିନେଇଛି। ତ ଏବେ ଚାଲନ୍ତୁ ଏବେ ଗୋଟେ ବେଟର ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ନେଇଯାଇଛି ଗୋଟେ କପ୍ ବେସନ ଆଉ ତାପରେ ସେଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ତାପରେ ବେକିଂ ସୋଡ଼ା ଦେଇଦେଉଛି। ତ ସବୁ ଜିନିଷକୁ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ହିଁ ମିଶାଇବେ। ଯଦି ଗୋଟେ ଥର ବେଶୀ ପାଣି ଦେଇ ଦେଉଛନ୍ତି ତାହେଲେ ବେଟରଟି ପାଣିଆ ହେଇଯିବ। ତ ସେଥିପାଇଁ ବେଟରକୁ ଅଳ୍ପ ଅଳ୍ପ ପାଣି ଦେଇକି ଫେଣ୍ଟନ୍ତୁ। ତ ଦେଖନ୍ତୁ, ଏତିକି ହିଁ ବହଳିଆ ରଖିବେ, ପାଣିଆ ଜମା ବି କରିବେନି। ତ ଏବେ ଆମର ବେଟର ବି ରେଡ଼ି ହେଇଯାଇଛି। ଏବେ କ'ଣ କରିବା, ଏ ଟମାଟୋକୁ ନେଇକି ବେଟରରେ ବୁଡ଼େଇବା। ତ ବେଟରଟି ଦେଖନ୍ତୁ ଆମର ଟମାଟୋ ଉପରେ ବହୁତ ଭଲ ଭାବେ ଲାଗୁଛି ନା, ସେଥିପାଇଁ ଆପଣ ଏମିତି ହିଁ ରଖିବେ। ତ ଚାଲନ୍ତୁ ଏବେ ଆମେ ଏଇ ଟମାଟୋକୁ ଫ୍ରାଏ କରିବା। ତ ଦେଖନ୍ତୁ, ସେଥିପାଇଁ ମୁଁ କଡ଼େଇରେ ଆଗରୁ ତେଲ ଗରମ କରିନେଇଛି। ତ ତେଲ ଆମର ଏବେ ଗରମ ହେଇଯାଇଛି। ଏବେ କ'ଣ କରିବା, ସେଇ ଟମାଟୋକୁ ବେଟରରେ ଏମିତି ବୁଡ଼େଇ ବୁଡ଼େଇକି ଫ୍ରାଏ କରିବା। ତ ଆପଣ ଏଠି ଅଧିକ ଟମାଟୋ ଦେବେନି, ଯେତିକି କଡ଼େଇରେ ଧରିବ ସେତିକି ହିଁ ଟମାଟୋ ଦେବେ। ଯଦି ଲାଗିଯିବ ତାହେଲେ ତାକୁ ଓଲଟେଇବା ଅସୁବିଧା ହେଇଯିବ। ତ ଏଠି ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ଚାଲନ୍ତୁ ଓଲଟେଇ ନେବା। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଛି ତାହେଲେ ଲାଇକ୍ କରନ୍ତୁ। ମୁଁ ଆଗରୁ ଲଙ୍କା ଚପ୍, ଅଣ୍ଡା ଚପ୍ ବନେଇଛି, ଆପଣମାନେ ଏହି ଭିଡ଼ିଓ ପରେ ସେଇ ଭିଡ଼ିଓ ନିହାତି ଦେଖିବେ। ମୁଁ ଏଇ ଭିଡ଼ିଓକୁ ଏଣ୍ଡ ସ୍କ୍ରିନ୍ରେ ଲଗାଇଦେବି, ଆପଣମାନେ ନିହାତି ଯାଇକି ଦେଖିବେ। ତ ଏଠି ଦେଖନ୍ତୁ, ଆମର ଟମାଟୋ ଚପ୍ ଏବେ ଫ୍ରାଏ ହେଇଗଲାଣି। ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ତ ବାକି ଟମାଟୋ ଚପ୍କୁ ମୁଁ ଏମିତି ଫ୍ରାଏ କରିନେଉଛି। ଆପଣମାନେ ଏହି ଟମାଟୋ ଚପ୍କୁ ଇଜିଲି ଘରେ ବନେଇ ପାରିବେ। ଦେଖିଲେ ତ ଏ ଟମାଟୋ ଚ଼ପ୍ ବନେଇବା କେତେ ସହଜ। ତ ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଟମାଟୋ ଚ଼ପ୍। ଆପଣମାନେ ବର୍ଷା ଦିନର ସନ୍ଧ୍ୟା ସମୟରେ ଯଦି ଏଇ ଟମାଟୋ ଚପ୍କୁ ବନେଇକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।